Good morning Odisha. ଆଜି 16 ମେ ଶୁକ୍ରବାର। ଆସନ୍ତୁ ଆଜି ସକାଳର କେତେକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଖବର ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ ଓ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ତେବେ ପ୍ରଥମ ଖବର, ବିଜେଡିରେ ବଡ଼ ହଲଚଲ। ସଂଖ୍ୟାଲଘୁ ସମ୍ପ୍ରଦାୟରୁ ମୁନ୍ନା ଖାନ ଇସ୍ତଫା ଦେଇଥିବାର ଏବେ ଚର୍ଚ୍ଚା ଜୋର ଧରିଛି, ଯାହାକୁ ନେଇ ବିଜେଡିରେ ଦେଖାଯାଇଛି ହଲଚଲ। ଯଦିଓ ଏନେଇ ଆନୁଷ୍ଠାନିକ ଘୋଷଣା ହୋଇନି, ତଥାପି ପ୍ରବଳ ଚର୍ଚ୍ଚା ଜୋର ଧରିଛି। ଗତ କିଛି ଦିନ ତଳେ ବିଜେଡି ନିଜ ସଂଖ୍ୟାଲଘୁ ସମ୍ପ୍ରଦାୟ ସେଲ୍ ଗଠନ କରିଥିଲା, ଯେଉଁଥିରେ ସ୍ଥାନ ପାଇଥିଲେ ସାଂସଦ ମୁନ୍ନା ଖାଁ। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କୁ ସଂଖ୍ୟାଲଘୁ ସମ୍ପ୍ରଦାୟର ସେଲ୍ ସାଉଥ ଜୋନ୍ର କୋଅର୍ଡିନେଟର ଭାବେ ଦାୟିତ୍ୱ ଦେଇଥିଲେ। ହେଲେ ଏବେ କିନ୍ତୁ ସେ ନିଜ ପଦରୁ ଇସ୍ତଫା ଦେଇଥିବାର ନେଇ ସୂଚନା ମିଳୁଛି। ନବୀନ ନିବାସରେ ପହଞ୍ଚି ମୁନ୍ନା ଖାଁ ଏହି ପଦରୁ ଇସ୍ତଫା ଦେଇଥିବାର ମଧ୍ୟ ସୂଚନା ମିଳୁଛି। ଗତ 5 ତାରିଖରେ ବିଜେଡି ନିଜର ସଂଖ୍ୟାଲଘୁ ସମ୍ପ୍ରଦାୟ କମିଟି ଗଠନ କରିଥିଲା। ଏହି କମିଟିରେ ମୁନ୍ନା ଖାଁ ମଧ୍ୟ ଯୋଗ ଦେଇଥିଲେ। ହେଲେ ଏହି ଦାୟିତ୍ୱକୁ ନେଇ ସେ ଖୁସି ନଥିବାର ଜଣାପଡ଼ିଛି, ଯେଉଁ କାରଣରୁ ସିଧା ନବୀନ ନିବାସ ଆସି ସେ ନିଜର ଅସନ୍ତୋଷ ଜାହିର କରିବା ସହିତ ଏହି ପଦ ଗ୍ରହଣ କରିବାକୁ ମନା କରିଥିବାର ଶୁଣିବାକୁ ମିଳୁଛି। ପରବର୍ତ୍ତୀ ଖବର, ଏନକାଉଣ୍ଟରରେ ପହଲଗାମ ଷଡ଼ଯନ୍ତ୍ରକାରୀର ମୃତ୍ୟୁ। ଜମ୍ମୁ କାଶ୍ମୀରରେ ସେନାର ଗୁଳିରେ ଟଳିଲା ପହଲଗାମ ଆକ୍ରମଣର ଷଡ଼ଯନ୍ତ୍ରକାରୀ ଆସିଫ ଶେଖ। ଡ୍ରାଲ ଅଞ୍ଚଳରେ ଚାଲିଥିବା ସେନାର ଏନକାଉଣ୍ଟରରେ ତିନି ଜଣ ଆତଙ୍କବାଦୀ ନିପାତ ହୋଇଛନ୍ତି। ସେଥିରେ ଆସିଫ ଶେଖ ରହିଛି। 22 ଏପ୍ରିଲରେ ବୈସରଣ ଭ୍ୟାଲିରେ ପର୍ଯ୍ୟଟକଙ୍କୁ ସେମାନଙ୍କ ଧର୍ମ ପଚାରିଥିଲା ଆସିଫ। ଆଉ ସେହି ଦୁର୍ଦ୍ଦାନ୍ତ ଆତଙ୍କୀ ଆଜି ସେନାର ଗୁଳିରେ ନିପାତ ହୋଇଛି। ଅପରେସନ ସିନ୍ଦୁର ପରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଆତଙ୍କବାଦୀ ନିପାତ ଅଭିଯାନ ଜୋରଦାର ଚାଲିଛି। ମଙ୍ଗଳବାର ମଧ୍ୟ ସୁରକ୍ଷାକର୍ମୀମାନଙ୍କ ପକ୍ଷରୁ ଏନକାଉଣ୍ଟର କରାଯାଇଥିଲା। ସୋପିଆନରେ ତିନି ଜଣ ଆତଙ୍କବାଦୀଙ୍କୁ ନିପାତ କରାଯାଇଥିଲା। ରାଷ୍ଟ୍ରୀୟ ରାଫେଲ ୟୁନିଟ୍ ସୋଫିଆନ ଏନକାଉଣ୍ଟର କରିଥିଲା। ଆତଙ୍କବାଦୀଙ୍କ ନିକଟରୁ ବିପୁଳ ପରିମାଣର ଗୋଳାବାରୁଦ ଜବତ କରାଯାଇଥିଲା। ଗୁଇନ୍ଦା ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ କୌଣସି ଏକ ବଡ଼ ଆକ୍ରମଣର ଯୋଜନା କରିଥିଲେ ଏହି ତିନି ଆତଙ୍କୀ। ତେବେ ସମୟ ଥାଉ ଥାଉ ଏମାନଙ୍କୁ ନିପାତ କରିଛି ସେନା। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟକୁ ରାଷ୍ଟ୍ରପତିଙ୍କ ପ୍ରଶ୍ନ। ପାଖାପାଖି 14ଟି ପ୍ରଶ୍ନ ପଚାରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କାରଣ ବିଧାନସଭାରେ ପାସ୍ ହୋଇଥିବା ବିଲ୍କୁ ଅନୁମୋଦନ କରିବାକୁ ରାଷ୍ଟ୍ରପତି ଓ ରାଜ୍ୟପାଳଙ୍କ ପାଇଁ ସମୟସୀମା ଧାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଥିଲେ ସର୍ବୋଚ୍ଚ ଅଦାଲତ। ତାମିଲନାଡୁ ଏହି ମାମଲାରେ ଶୁଣାଣି ସୁପ୍ରିମକୋର୍ଟକୁ ଦେଇଥିବା ରାୟ ମାସେ ପରେ ଏହାର ପ୍ରଶ୍ନ ଉଠାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ସର୍ବୋଚ୍ଚ ଅଦାଲତଙ୍କୁ ଚିଠି ଲେଖି ରାଜ୍ୟପାଳଙ୍କ ବିଲ୍କୁ ଅନୁମୋଦନ କରିବାକୁ ସମୟସୀମା ଲାଗୁ କରାଯାଇ ପାରିବ କି ବୋଲି ପ୍ରଶ୍ନ କରିଛନ୍ତି। ସମ୍ବିଧାନ ଧାରା 143 ଆଧାରରେ ରାଷ୍ଟ୍ରପତି ସୁପ୍ରିମକୋର୍ଟକୁ ପ୍ରଶ୍ନ ପଚାରିଛନ୍ତି। ଏହି ଧାରା ମାଧ୍ୟମରେ ରାଷ୍ଟ୍ରପତି କୌଣସି ଆଇନଗତ ସମସ୍ୟା ଉପରେ କୋର୍ଟଙ୍କ ସହ ପରାମର୍ଶ କରିପାରିବେ। ପରବର୍ତ୍ତୀ ଖବର, ବାଲେଶ୍ୱରର ବିଭିନ୍ନ ମନ୍ଦିରରୁ ସିରିଜ ଲୁଟ୍। ବିଳମ୍ବିତ ରାତିରେ ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସହ ଠାକୁରଙ୍କ ଆବାସପତ୍ରକୁ ଲୁଟି ନେଇଛନ୍ତି ଲୁଟେରା। ଜଗନ୍ନାଥଙ୍କ ମନ୍ଦିରରୁ ଲକ୍ଷାଧିକ ଟଙ୍କାର ଅଳଙ୍କାର ଓ ଆବାସପତ୍ର ଲୁଟ୍ ହୋଇଛି। ଜଗନ୍ନାଥ ମନ୍ଦିର ଓ ଝକଝକି ଗ୍ରାମର ଶୀତଳା ଓ କାଳୀ ମନ୍ଦିର ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ରୂପା ଲୁଟ୍ ହୋଇଛି। ଆଜି ସକାଳେ ଗ୍ରାମବାସୀ ଓ ପୂଜକଙ୍କ ନଜରରୁ ଆସିବା ପରେ ସ୍ଥାନୀୟ ଲୋକ ପୋଲିସକୁ ଖବର ଦେଇଥିଲେ। ପୋଲିସ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଆନୁମାନିକ ତିନି ମନ୍ଦିରରୁ 2 ଲକ୍ଷରୁ ଅଧିକ ଟଙ୍କା ଅଳଙ୍କାର ଚୋରି ହୋଇଥିବାର ଜଣାପଡୁଛି। ପରବର୍ତ୍ତୀ ଖବର, କେନ୍ଦୁଝର ବନ ବିଭାଗ ଓ ପୋଲିସର ବଡ଼ ରେଡ୍। ଢେଙ୍କିକୋଟ ସାମନ୍ତରାୟପୁରରେ ବନ ବିଭାଗ ସହ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଛି। ରେଡ୍ ସମୟରେ 15 ଲକ୍ଷରୁ ଅଧିକ ଟଙ୍କାର କାଠ ଜବତ ହୋଇଛି। ଚଢ଼ାଉରେ ଦୁଇ ଜଣ ଏସ୍ପି ଓ ଚାରି ଜଣ ରେଞ୍ଜରଙ୍କ ନେତୃତ୍ୱରେ ରେଡ୍ କରାଯାଇଛି। ଏଥିରେ 130ରୁ ଅଧିକ ବନ ବିଭାଗର କର୍ମଚାରୀ ଓ ପୋଲିସ ମଧ୍ୟ ସାମିଲ ଅଛନ୍ତି। ପରବର୍ତ୍ତୀ ଖବର, ବର୍ତ୍ତମାନ ଓଡ଼ିଶାକୁ ନାହିଁ ବାତ୍ୟା ଭୟ। ବାରମ୍ବାର ପ୍ରାକୃତିକ ଦୁର୍ବିପାକକୁ ସାମ୍ନା କରୁଥିବା ଓଡ଼ିଶାବାସୀଙ୍କୁ ବାତ୍ୟା ଖବର ବିଚଳିତ କରେ। କାରଣ ପୂର୍ବରୁ ମେ ମାସରେ ଆମ୍ଫାନ ଓ ଫନି ଭଳି ବାତ୍ୟା ରାଜ୍ୟର ବ୍ୟାପକ କ୍ଷୟକ୍ଷତି କରିଛି। ଏତିକିବେଳେ ବାଂଲାଦେଶ ପାଣିପାଗ ବିଜ୍ଞାନୀ ମୁସ୍ତଫାଙ୍କ ଏକ ଫେସବୁକ୍ ପୋଷ୍ଟ ରାଜ୍ୟବାସୀଙ୍କ ଛାତିରେ ଛନକା ଭରିଛି। ବାଂଲାଦେଶୀ ପାଣିପାଗ ବିଜ୍ଞାନୀଙ୍କ ଏଭଳି ପୂର୍ବାନୁମାନ ରାଜ୍ୟବାସୀଙ୍କ ଛାତିରେ ଛନକା ଭରି ଦେଇଥିବା ବେଳେ ବର୍ତ୍ତମାନ ବାତ୍ୟାର ଆଶଙ୍କା ନେଇ କୌଣସି ପୂର୍ବାନୁମାନ କରିନାହିଁ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏପରି ବିଭିନ୍ନ ଗଣମାଧ୍ୟମ ହେଉଥିବା ଚର୍ଚ୍ଚାକୁ ସିଧାସଳଖ ଖଣ୍ଡନ କରିଛି ଆଇଏମ୍ଡି। ପାଣିପାଗକୁ ନେଇ ସବୁଠାରୁ ଭରସାଯୋଗ୍ୟ ସଂସ୍ଥା ଭାରତୀୟ ପାଣିପାଗ ବିଭାଗ କିନ୍ତୁ କୌଣସି ବାତ୍ୟାର ସୂଚନା ଏପର୍ଯ୍ୟନ୍ତ ଯାଏଁ ଦେଇନାହିଁ। ବଙ୍ଗୋପସାଗରରେ ଥିବା ଘୂର୍ଣ୍ଣିବଳୟଟି ଅଧିକ ଘନୀଭୂତ ହେବା ପାଇଁ ପାଣିପାଗର ଉପାଦାନ ସହାୟକ ହେଉନାହିଁ ବୋଲି ମତ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ପାକିସ୍ତାନର ଛଅ ଏୟାରଫିଲ୍ଡ ଧ୍ୱଂସ। ଭାରତର ଆଟାକରେ ଧ୍ୱଂସ ହେଲା ପାକିସ୍ତାନର ଏୟାରଫିଲ୍ଡ। ଅପରେସନ ସିନ୍ଦୁର ଭାଙ୍ଗିଲା ପାକିସ୍ତାନ ସେନାର ଅଣ୍ଟା। ଗତ କିଛି ଦିନ ତଳେ ପହଲଗାମ ଆକ୍ରମଣର ବଦଲା ନେବା ପାଇଁ ପିଓକେ ଓ ପାକିସ୍ତାନ ଭିତରେ ପଶି ଅପରେସନ ସିନ୍ଦୁର କରିଥିଲା ଭାରତୀୟ ସେନା, ଯେଉଁଥିରେ ଆତଙ୍କୀଙ୍କ ଆଡ୍ଡା ସହିତ ପାକିସ୍ତାନର ସୈନ୍ୟ ଠିକଣା ଉପରେ ଜୋରଦାର ଆକ୍ରମଣ କରାଯାଇଥିଲା। ଆଉ ଏନେଇ ଏବେ ବଡ଼ ଖୁଲାସା କରିଛି ଆମେରିକା ଖବରକାଗଜ ୱାଶିଂଟନ ପୋଷ୍ଟ। ଆମେରିକାର ଏହି ଖବରକାଗଜ ନିଜର ଏକ ବିଶ୍ଳେଷଣରେ କହିଛି ଯେ ଭାରତର ଆକ୍ରମଣରେ ପାକିସ୍ତାନର ଅତି କମରେ ଛଅଟି ଏୟାରବେସ୍, ରନୱେ ଓ କୋଠାବାଡ଼ି ନଷ୍ଟ ହୋଇଛି। ଦୁଇ ଡଜନରୁ ଅଧିକ ସାଟେଲାଇଟ୍ ଫଟୋ ସହିତ ଅନେକ ଭିଡିଓର ରିଭ୍ୟୁ କରିବା ପରେ ଜଣାପଡ଼ିଛି ଯେ ଦୁଇଟି ରନୱେ ଓ ବାୟୁସେନା ତରଫରୁ ବ୍ୟବହାର କରାଯାଉଥିବା ଦୁଇଟି କୋଠା କ୍ଷତିଗ୍ରସ୍ତ ହୋଇଛି। କିଛି କିଛି ଜାଗାରେ ଭାରତ ପାକିସ୍ତାନର 100 ମାଇଲ ଭିତରେ ପଶି ଆକ୍ରମଣ କରିଛି ବୋଲି ଆମେରିକାର ଖବରକାଗଜ ସୂଚନା ଦେଇଛି। ପରବର୍ତ୍ତୀ ଖବର, ଲକ୍ଷ୍ମୀ ବସ୍ ଚଲାଇବା ବନ୍ଦ କଲେ ଡ୍ରାଇଭର। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର 50ଟି ପଞ୍ଚାୟତରେ ଛଅଟି ଲକ୍ଷ୍ମୀ ବସ୍ ଚାଲୁ ରହିଥିବା ବେଳେ ଲୋକମାନେ ବହୁତ ଉପକୃତ ହେଉଥିଲେ। ଦୀର୍ଘ 14 ମାସ ବସ୍ ଚଳାଇଥିବା ଡ୍ରାଇଭରମାନେ ମାସକୁ ପ୍ରାୟ 13,500 ଟଙ୍କା ପାଉଥିଲେ। ମାତ୍ର ଏହି ଟଙ୍କାକୁ ଅଧିକ କରିବା ପାଇଁ ସମସ୍ତ ଡ୍ରାଇଭରମାନେ ବାରମ୍ବାର ଦାବି ରଖୁଥିଲେ। ହେଲେ ଏପର୍ଯ୍ୟନ୍ତ ଯାଏଁ ସେମାନଙ୍କ ଦାବି କେହି ନ ଶୁଣିବାରୁ ସମସ୍ତ ଗାଡ଼ିକୁ ଡ୍ରାଇଭରମାନେ ବନ୍ଦ କରିଦେଇଛନ୍ତି। ତେବେ ଯେପର୍ଯ୍ୟନ୍ତ ସେମାନଙ୍କ ଦରମା ନ ବଢ଼ାଯିବ, ସେପର୍ଯ୍ୟନ୍ତ ଯାଏଁ ଏଭଳି ବସ୍ ସେବା ବନ୍ଦ ରହିବ ବୋଲି ସେମାନେ କହିଛନ୍ତି। ପରବର୍ତ୍ତୀ ଖବର, ଶିକ୍ଷାନୁଷ୍ଠାନରେ ନୂଆ ସଂରକ୍ଷଣ ଲାଗୁ। ରାଜ୍ୟ କ୍ୟାବିନେଟରେ ନୂଆ ସଂରକ୍ଷଣ ଲାଗୁ ନିଷ୍ପତ୍ତି। ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶିକ୍ଷାନୁଷ୍ଠାନରେ ସଂରକ୍ଷଣ ଲାଗୁ ନେଇ ନିଷ୍ପତ୍ତି। ଆର୍ଥିକ ଓ ସାମାଜିକ ଦୃଷ୍ଟିରୁ ପଛୁଆ ବର୍ଗକୁ ମିଳିବ ସଂରକ୍ଷଣ ସୁବିଧା। ଏସ୍ସି ଏସ୍ଟିଙ୍କ ପାଇଁ ଯାହା ସଂରକ୍ଷଣ ଥିଲା, ତାହା ବଳବତ୍ତର ରହିବ। +2 ଓ +3 ସ୍ତରରେ ଲାଗୁ ହେବ। ଏସ୍ସି ପାଇଁ 16.25% ଓ ଏସ୍ଟି ପାଇଁ 22.5% ସଂରକ୍ଷଣ ଲାଗୁ ହେବ। ଆଜି ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ ଛଅଟି ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ ମିଳିଛି। ଆର୍ଥିକ ଓ ସାମାଜିକ ଦୃଷ୍ଟିରୁ ପଛୁଆ ବର୍ଗଙ୍କୁ ମିଳିବ ସଂରକ୍ଷଣ ସୁବିଧା। ଉଚ୍ଚଶିକ୍ଷାରେ ନୂଆ ସଂରକ୍ଷଣ ଲାଗୁ ନେଇ ମୁଖ୍ୟମନ୍ତ୍ରୀଙ୍କ ସୂଚନା।